କୂଅରୁ ପାଣି ନୁହେଁ, ବାହାରୁଛି ପେଟ୍ରୋଲ। ହାଣ୍ଡି ଗରା ଧରି ଧାଉଁଛନ୍ତି ଲୋକେ। ଚହଳ ପଡ଼ିଛି ଚାରିଆଡ଼େ। କୂଅରୁ ପାଣି ବଦଳରେ ପେଟ୍ରୋଲ ବାହାରୁଛି। ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଲୋକେ ବାଲ୍ଟି, ହାଣ୍ଡି, ଗରା ଧରି ଧାଉଁଛନ୍ତି। ବର୍ତ୍ତମାନ ସମୟରେ ଡିଜେଲ, ପେଟ୍ରୋଲ ଯେଉଁଭଳି ଭାବରେ ହୁ ହୁ ହୋଇ ବୃଦ୍ଧି ପାଉଛି, ସେହି ସମୟରେ କୂଅରୁ ପେଟ୍ରୋଲ ବାହାରିବା ଖବର ସମସ୍ତଙ୍କୁ ଚକିତ କରୁଛି। ତେବେ ଏହି ଘଟଣା ଘଟିଛି ଛତିଶଗଡ଼ର ଦନ୍ତେୱାଡ଼ାରେ। ଏଠାରେ ରାତି ସୁଦ୍ଧା ଲୋକେ କୂଅରୁ ପାଣି ବାହାର କରୁଥିଲେ। ହେଲେ ସକାଳ ହେବା କ୍ଷଣି ଲୋକେ ଦେଖିଲେ ସେହି କୂଅରୁ ବାହାରୁଛି ପେଟ୍ରୋଲ। ଏହାକୁ ଏକ ଚମତ୍କାରିତା ଭାବି ଲୋକେ ସେଥିରୁ ପେଟ୍ରୋଲ ଆଣିବାକୁ ଧାଇଁଲେ। କିନ୍ତୁ ପରେ ଯେତେବେଳେ ପୁରା ଘଟଣା ପଛର ରହସ୍ୟ ସାମ୍ନାକୁ ଆସିଲା, ଲୋକଙ୍କର ଛାତି ଥରି ଉଠିଲା। ଆଖପାଖର ଲୋକେ ଯେତେବେଳେ ବ୍ୟକ୍ତିଙ୍କର କୂଅର ପାଖରେ ପହଞ୍ଚିଲେ ତ ଦେଖିଲେ ସତରେ କୂଅରୁ ପେଟ୍ରୋଲ ବାହାରୁଥିଲା। ଲୋକେ ବାଲ୍ଟି ବାଲ୍ଟି ଭର୍ତ୍ତି କରି ପେଟ୍ରୋଲ ବାହାର କରୁଥିଲେ। ବିଦ୍ୟୁତ ବେଗରେ ଏହି କଥା ଚାରିଆଡ଼େ ବ୍ୟାପିଗଲା। ପୋଲିସ ପାଖରେ ଖବର ଯାଇ ପହଞ୍ଚିଲା। ପ୍ରଶାସନକୁ ଯେମିତି ଏହି ଘଟଣା ବିଷୟରେ ଜଣାପଡ଼ିଲା, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ପ୍ରଥମେ ଘଟଣାସ୍ଥଳରେ ପହଞ୍ଚି କୂଅକୁ ସିଲ୍ କରିଦେଲେ। ଏହା ସହ ସମ୍ପୃକ୍ତ ଅଞ୍ଚଳରେ ଅତିରିକ୍ତ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରିଦିଆଗଲା। ହେଲେ ପ୍ରକୃତ କଥା ହେଲା, ଗିଦମୋର ବସଷ୍ଟାଣ୍ଡ ନିକଟରେ ଥିବା ଏସ୍ପି ପେଟ୍ରୋଲ ପମ୍ପର ଟାଙ୍କିରୁ ପେଟ୍ରୋଲ ଲିକେଜ୍ ହୋଇଯାଇଥିଲା। ପେଟ୍ରୋଲ ଲିକ୍ ହେବାର କାରଣରୁ ଆଖପାଖ ଲୋକଙ୍କ କୂଅରୁ ପାଣି ବଦଳରେ ପେଟ୍ରୋଲ ବାହାରିବା ଆରମ୍ଭ ହୋଇଯାଇଥିଲା। ଲୋକେ ଏହାକୁ ଚମତ୍କାରିତା ଭାବି ନେଇଥିଲେ। ଯେବେ ପୁରା ମାମଲା ପଛର ସତ ସାମ୍ନାକୁ ଆସିଲା ତ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।